କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ କଥାବାର୍ତ୍ତା। ଆଜିଠାରୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଗୃହ ମଧ୍ୟରେ ଦୁଇ ନେତା ପରସ୍ପର ମଧ୍ୟରେ ସୌଜନ୍ୟମୂଳକ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବିରୋଧୀଙ୍କର ପାଖକୁ ଉଠି ଯାଇଥିଲେ ପ୍ରଧାନମନ୍ତ୍ରୀ। ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ ମିଶିବା ସହିତ ସେମାନଙ୍କୁ ସ୍ୱାଗତ କରିଥିଲେ। ତେବେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ପାଖରେ କିଛି ସମୟ ଅଟକି ଯାଇଥିଲେ। ସୋନିଆଙ୍କର ସ୍ୱାସ୍ଥ୍ୟ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁ ଫେରିବା ବେଳେ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ବିମାନ ଭୋପାଳରେ କରିଥିଲା ଜରୁରୀକାଳୀନ ଅବତରଣ। ସେ ବାବଦରେ ମଧ୍ୟ ସୋନିଆଙ୍କଠାରୁ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ତେବେ ସ୍ୱାସ୍ଥ୍ୟାବସ୍ଥାଠାରୁ ଆରମ୍ଭ କରି ସବୁକିଛି ଠିକ୍ଠାକ୍ ଥିବା ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ସୋନିଆ। ବ୍ରିଜଭୂଷଣ ଶରଣ ସିଂଙ୍କୁ ଜାମିନ ମିଳିଲା। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜାମିନ ପାଇଁ ଶୁଣାଣି ବେଳେ ଦିଲ୍ଲୀ ପୋଲିସ କିମ୍ବା କେନ୍ଦ୍ର ଗୃହ ମନ୍ତ୍ରାଳୟର କୌଣସି ପ୍ରକାର ବିରୋଧ କରିନଥିଲେ। ଫଳରେ ପୂର୍ବାହ୍ନରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିବା କୋର୍ଟ ଅପରାହ୍ନରେ ରାୟ ପ୍ରକାଶ କରିଛନ୍ତି। ଭାରତୀୟ କୁସ୍ତିଯୋଦ୍ଧା ସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କୁ ଶେଷରେ ନିୟମିତ ଜାମିନ ମିଳିଛି। 2012 ମସିହାରୁ ବ୍ରିଜଭୂଷଣ ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ଥିଲା। କୁସ୍ତିଯୋଦ୍ଧାମାନେ ଅନେକ ଥର ଆନ୍ଦୋଳନ ଓ ଧାରଣା ମାଧ୍ୟମରେ ତାଙ୍କ ବହିଷ୍କାର ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଥିଲେ, କିନ୍ତୁ ସରକାର ଶୁଣୁନଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ପୋଲିସ ବ୍ରିଜଭୂଷଣଙ୍କ ବିରୋଧରେ ଗତ ଜୁନ୍ 15 ତାରିଖରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲେ, କିନ୍ତୁ ଏବେ ତାଙ୍କୁ ନିୟମିତ ଜାମିନ ମିଳିଛି। ବ୍ରିଜଭୂଷଣଙ୍କ ବିରୋଧରେ 7 ଜଣ ମହିଳା କୁସ୍ତିଯୋଦ୍ଧା ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ନାବାଳିକା ଅଛନ୍ତି।
कोर्ट पे जो उन्होंने जो भी हुआ है वो कोर्ट का फैसला है और देखते हैं आगे क्या चलता है केस में। बाकी जो भी हो इसके आगे आगे बात करेंगे।
ଦୁର୍ଘଟଣାସ୍ଥଳରେ ସାନି ଦୁର୍ଘଟଣା, ଚାଲିଗଲା 9 ଜଣଙ୍କର ଜୀବନ, 10ରୁ ଅଧିକ ଗୁରୁତର ଆହତ। ଗୁଜରାଟ ଅହମ୍ମଦାବାଦ ଜିଲ୍ଲାର ସାଟେଲାଇଟ୍ ନଗର ଅଞ୍ଚଳରେ ଏହି ମର୍ମନ୍ତୁଦ ହୃଦୟ ବିଦାରକ ଦୁର୍ଘଟଣା ଘଟିଛି। ସରଖେଜ ଗାନ୍ଧୀନଗର ଜାତୀୟ ରାଜପଥର ଇସ୍କନ ବ୍ରିଜ୍ ଉପରେ ଗତ ରାତିରେ ହୋଇଛି ଏହି ଭୟଙ୍କର ଦୁର୍ଘଟଣା। ପ୍ରଥମେ ଗୋଟିଏ ଥର୍ ଏସ୍ୟୁଭି ଏବଂ ଗୋଟିଏ କାର୍ ମଧ୍ୟରେ ହୋଇଥିଲା ଦୁର୍ଘଟଣା। ଆଉ ଖବର ପାଇବା ମାତ୍ରେ ସ୍ଥଳକୁ ଯାଇଥିଲେ ଜଣେ ଟ୍ରାଫିକ୍ କନଷ୍ଟେବଳ ଓ ଜଣେ ହୋମଗାର୍ଡ। ଟ୍ରାଫିକ୍ ସୁରୁଖୁରୁ କରାଇବାରେ ସେମାନେ ବ୍ୟସ୍ତ ଥିବାବେଳେ ଦୁର୍ଘଟଣାରେ କାହାର କ'ଣ ହେଲା ଦେଖିବାକୁ ଲୋକଙ୍କର ଭିଡ଼ ଲାଗିଥିଲା। ଆଉ ଏହି ସମୟରେ ଭୟଙ୍କର ସ୍ପିଡ୍ରେ ମାଡ଼ି ଆସିଥିଲା ଏକ ଜାଗୁଆର କାର୍। 160 କିଲୋମିଟର ବେଗରେ ଥିବା ଜାଗୁଆର କାର୍ଟି ଆଖି ପିଛୁଳାକେ ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି।
एक जगुआर कार ने 9 लोगों को मार दिया और बाकी 10 से 11 लोगों को इंजर्ड किया है। ये जगुआर का जो चालक वो अभी हॉस्पिटल में सारवार ले रहा है, हमारी निगरानी में है और डॉक्टर की सलाह के मुताबिक उसको हम अरेस्ट भी कर लेंगे। अभी जो लोग मृत्यु जिनकी हुई है उनके प्रति हमारी संवेदना है और हम इसके लिए हम कायदे सर जो इन्वेस्टिगेशन है वो बहुत ही शार्पली सभी मृतक लोगों को न्याय मिले ऐसी हम संपूर्ण कोशिश करेंगे।
अभी तो यहाँ कोई पेशेंट ट्रीटमेंट पर नहीं है। 9 डेड बॉडी आई है, वो तो ग्रेवी थी क्योंकि ऐसे डेड बॉडी तो हमने ही हमारी ड्यूटी में आज तक पहली बार देखी है, एक साथ में 9 बॉडी। उम्र लगभग 18 से 40 तक की थी। इसमें से हाँ 4-5 लड़के छोटे थे, 18 से 23 साल के, बाकी 35-40 साल की उम्र के थे।
ଚନ୍ଦ୍ରର ଅଧିକ ନିକଟତର ହେବାରେ ଲାଗିଛି ଚନ୍ଦ୍ରଯାନ 3। ଆଜି ଚତୁର୍ଥ ଥର ପାଇଁ ଚନ୍ଦ୍ରଯାନ 3ର କକ୍ଷପଥ ସଫଳତାର ସହିତ ସମ୍ପ୍ରସାରିତ କରାଯାଇଛି। ଭାରତୀୟ ସମୟ ଦିନ 2ଟାରୁ 3ଟା ମଧ୍ୟରେ କକ୍ଷପଥ ସମ୍ପ୍ରସାରଣ ହୋଇଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସମ୍ପ୍ରସାରଣ ଜୁଲାଇ 25 ତାରିଖରେ ହେବ। 14 ତାରିଖ ଅପରାହ୍ନ 2ଟା ବାଜି 35 ମିନିଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିବା ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ। ଉତ୍କ୍ଷେପଣ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଚନ୍ଦ୍ରଯାନ 3 ନିର୍ଦ୍ଧାରିତ ଯୋଜନା ଅନୁସାରେ ଆଗେଇ ଚାଲିଛି। ଏହା ଧୀରେ ଧୀରେ ପୃଥିବୀ କକ୍ଷପଥଠାରୁ ଦୂରେଇ ଯାଉଥିବା ବେଳେ ଅଗଷ୍ଟ 1ରେ ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରଯାନ 3 ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଯୋଜନା ରଖିଛି ଇସ୍ରୋ। ଯଦି ଏହା ସଫଳ ହୁଏ, ତେବେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ପ୍ରଥମ ହେବ ଚନ୍ଦ୍ରଯାନ 3।
ତା ସହିତ ଆମେରିକା, ରୁଷିଆ ଏବଂ ଚୀନ ପରେ ଭାରତ ଚନ୍ଦ୍ରକୁ ମହାକାଶଯାନ ପଠାଇବାରେ ବିଶ୍ୱର ଚତୁର୍ଥ ଦେଶ ହେବ। ମହାରାଷ୍ଟ୍ର ରାୟଗଡ଼ ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। 75ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆଉ କିଛି ଲୋକ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଲଗାଣ ବର୍ଷା ଯୋଗୁଁ ଖାଲାପୁର ତହସିଲ ଇର୍ସଲୱାଡ଼ି ଗାଁରେ ବିଳମ୍ବିତ ରାତିରେ ହଠାତ୍ ଭୂସ୍ଖଳନ ହୋଇଥିଲା। ଫଳରେ ଗାଁରେ ଥିବା 50ରୁ ଅଧିକ ଘର ମାଟିରେ ମିଶି ଯାଇଥିଲା। ଭୂସ୍ଖଳନ ସମୟରେ ଗାଁରେ 225 ଲୋକ ଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ରାୟଗଡ଼ ଏବଂ ପାଲଘର ଜିଲ୍ଲାରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଲଗାଣ ବର୍ଷା ପରେ ଗୁଜରାଟର ଅନେକ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଜୁନାଗଡ଼ ଜିଲ୍ଲାରେ ବନ୍ୟା ସ୍ଥିତି। ଅନେକ ଗାଁ ଏବେ ପାଣି ଘେରରେ। ଗୁରଜ ଗାଁରେ ପଶିଛି ନଦୀର ବନ୍ୟା ଜଳ। 2 ଦିନ ଧରି ଲଗାଣ ବର୍ଷାର ପ୍ରଭାବରେ ଗାଁ ପାଲଟି ଯାଇଛି ନଦୀ। କହିବାକୁ ଗଲେ ଗାଁ ଭିତରେ ନଈ ବୋହୁଛି। ଏହାର ପ୍ରଭାବରେ ଏବେ ପାଣି ଘେରରେ ଥିବା ଲୋକଙ୍କ ପାଖରେ ଖାଦ୍ୟ ନାହିଁ। ସ୍ଥିତି ବିଗିଡ଼ିବାରେ ଲାଗିଛି। ଏବେ ରାସ୍ତା ପାଲଟିଛି, ଗାଁ ରାସ୍ତା ସୃଷ୍ଟି କରିଛି ନଦୀର ଭ୍ରମ। ଗାଁରେ ସମସ୍ତଙ୍କ ଘର ଦ୍ୱାରରେ ପହଞ୍ଚିଗଲାଣି ପାଣି। ସେପଟେ ଆଇଏମ୍ଡି ଜାରି କରିଛି ରେଡ୍ ଆଲର୍ଟ। ପକ୍କା ଘର ଲୋକ ଟିକେ ଆଶ୍ୱସ୍ତ, କିନ୍ତୁ କଚ୍ଚା ଘର ଲୋକ ଅଧିକ ଚିନ୍ତାରେ ପଡ଼ିଲେଣି। ସେୟାର ବଜାରରେ ସର୍ବକାଳୀନ ରେକର୍ଡ। 67,500 ଉପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, 20,000 ପାଖାପାଖି ନିଫ୍ଟି। ଗୁରୁବାର ଏକ୍ସପାୟରି ଡେରେ ବି ଗ୍ରୀନ୍ ଜୋନ୍ରେ ବନ୍ଦ ହୋଇଛି ଉଭୟ ବିଏସ୍ଇ ଏବଂ ନିଫ୍ଟି ସୂଚକାଙ୍କ। ଆଜିର କାରବାରରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 0.71 ପଏଣ୍ଟ ବା 74.46 ପଏଣ୍ଟ ବଢ଼ି 67,571.90 ପଏଣ୍ଟରେ ବନ୍ଦ ହୋଇଛି। ଆଜିର କାରବାରରେ ବିଏସ୍ଇ ସେନ୍ସେକ୍ସ 67,619.17 ପଏଣ୍ଟ ଯାଏଁ ଯାଇଥିଲା, କିନ୍ତୁ କାରବାର ଶେଷ ବେଳକୁ ଏହା 67,571.90 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ନିଫ୍ଟି ସୂଚକାଙ୍କ 146 ପଏଣ୍ଟ ବା 0.74% ବୃଦ୍ଧି ହୋଇ 19,979.15 ପଏଣ୍ଟରେ ବନ୍ଦ ହୋଇଛି। ନିଫ୍ଟି ମଧ୍ୟ ଆଜିର କାରବାରରେ 19,991.85 ପଏଣ୍ଟ ଛୁଇଁଥିଲା। ତେବେ ଆଜିର କାରବାରରେ ଆଇଟିସିର ଷ୍ଟକ୍ ମୂଲ୍ୟ ସର୍ବାଧିକ 3% ବୃଦ୍ଧି ହୋଇଛି। ବ୍ୟାଙ୍କିଂ ସେକ୍ଟରରେ କୋଟାକ ମହିନ୍ଦ୍ରା, ICICI, state bank of India, Axis ବ୍ୟାଙ୍କର ସେୟାର ମୂଲ୍ୟରେ ମଧ୍ୟ ଭଲ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମାରୁତି, ଭାରତୀ Airtel, Sun Pharma, Reliance Industries, Hindustan Unilever, JSW Steel, Infosys, UltraTech Cement, HCL Technology, Bajaj Finserv, Larsen and Toubro, Titans, SCS ଏବଂ ୱିପ୍ରୋର ସେୟାର ମୂଲ୍ୟରେ ମଧ୍ୟ ଭଲ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ତେବେ ବିଦେଶୀ ସଂସ୍ଥାଗତ ନିବେଶକ ମଧ୍ୟ ଗୁରୁବାର କାରବାରରେ ଭଲ ଖରିଦି କରିଛନ୍ତି। 1165.47 କୋଟି ଟଙ୍କାର ଷ୍ଟକ୍ କିଣିଛନ୍ତି ବିଭିନ୍ନ ସଂସ୍ଥାଗତ ନିବେଶକ।
ବଢ଼ିଲେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଲଗାଣ ବର୍ଷାରେ ଗଜପତି।